ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନୂଆପଲ୍ଲୀ ଗାଁରେ ଭୂସ୍ଖଳନ ହୋଇ ପୋତି ହୋଇଗଲା 5ଟି ବାଇକ୍। ଗତ କିଛି ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପରିମଳ ପଞ୍ଚାୟତର ନୂଆପଲ୍ଲୀ ଗାଁରେ ସାମାନ୍ୟ ଭୂସ୍ଖଳନ ହୋଇଛି। ପାହାଡ଼ ଉପରେ ମାଟି ଅତଡ଼ା ସହିତ ବର୍ଷା ଜଳ ଗ୍ରାମକୁ ଚାଲି ଆସିଥିବା ଦେଖାଦେଇଛି। ତେବେ ଏଥିରେ କୌଣସି ଜୀବନ ନଷ୍ଟ ହୋଇନଥିବା ବେଳେ କେବଳ 5ଟି ବାଇକ୍ ମାଟି ତଳକୁ ପୋତି ହୋଇଯାଇଛି। ଉଦୟଗିରି ପୋଲିସ, ନୂଆଗଡ଼ ତହସିଲଦାର ଲାବଣେନ୍ଦୁ ମହାନ୍ତି ଏବଂ ବ୍ଲକ କର୍ମଚାରୀଗଣ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ତହସିଲଦାର ଲାବଣେନ୍ଦୁ ମହାନ୍ତି ସୂଚନା ଦେଇଛନ୍ତି।
ଆମର ପରିମଳ ପଞ୍ଚାୟତର ସରପଞ୍ଚ ସାର୍। ମୁଁ ପାଳାଖେଣ୍ଡି ଟ୍ରେନିଂ ଥିଲି। ସକାଳୁ ଶୁଣିକି ଧାଇଁ ଆସିଲି। ଆସିଲା ବେଳକୁ ଆମର ପୋଲିସ ବାଲା ଆରେ ଆଉ BDO ତହସିଲ ଷ୍ଟାଫ୍ ପଠେଇଥିଲେ। ବର୍ତ୍ତମାନ ପହଞ୍ଚି କାମ ଷ୍ଟାର୍ଟ ହେଇଛି। କାଦୁଅ କାର୍ଯ୍ୟ ଘଟିଛି। ମୁଁ ପହଞ୍ଚିଲା ବେଳକୁ 7ଟାରୁ ବାହାରିଲି, ଏବେ ପହଞ୍ଚିଲା ବେଳକୁ 8ଟା ହେଲା। ତାର କ୍ଷତି ତ ହେଇଛି, ଆହୁରି କ୍ଷତି ହେବାର ମଧ୍ୟ ଆହୁରି ସମ୍ଭାବନା ଅଛି। ବଡ଼ ବଡ଼ ପଥର ଯାକ ଉପରେ ପଡ଼ି ଖସିକି ରହିଛି। ସେତେବେଳେ ଖସିବାରେ ବର୍ଷା ତ ପଡ଼ୁଛି, ଆହୁରି ସେଟା ରଖା ହେଇଛି। ତାଙ୍କୁ ରୋଷେଇ କରିକି ଧାନ ଭାତ କରିକି ଦିଆହେଇଛି ବର୍ତ୍ତମାନ।
ମଣ୍ଡଳ, ମୋ ଗ୍ରାମ ହେଉଛି ନୂଆପଲ୍ଲୀ। ଏଇ ଗ୍ରାମରେ ମୁଁ ବାସିନ୍ଦା ହେଇକି ଅଛି। ସେଟାରୁ 6ଟା ଭିତରେ ହେଇଛି ଆଜ୍ଞା ଏଇ ଭୂସ୍ଖଳନଟା। ଏଇଟା ତ ଆପଣମାନେ ପରିକଳ୍ପନା କରିପାରିବେନି, ଏମିତି ଭାବରେ ଥିଲା କି ଯେଉଁ ଭାବରେ ଆମ ଗାଁକୁ ଏ ଭୂସ୍ଖଳନ ଉପରୁ ଆସିଥିଲା ମାଟି, ଗାଁ ଲୋକ ଭୟଭୀତ ହୋଇଥିଲେ। ଆପଣମାନେ ଚିନ୍ତା କରନ୍ତୁ କି ଯେଉଁ ପ୍ରକାର ହେଇଛି, ଆପଣମାନେ ଦେଖିପାରୁଥିବେ। ସେଟାକୁ ଆପଣମାନେ ଅଧିକ ଭାବରେ ବହୁତ ଭୟଭୀତ ଭାବରେ ଥିଲେ ବା ସେମାନେ ସେଜରେ ମଧ୍ୟ ଉଠିନଥିଲେ। ସେମାନେ ଯେତେବେଳେ ଜଣେ ଦୁଇ ଜଣ ବାହାରେ ଯାଇକି ଦେଖୁଥିଲେ, ସେତେବେଳେ ନିଜ ନିଜ ପିଲାମାନଙ୍କୁ, ନିଜ ନିଜ ସ୍ତ୍ରୀମାନଙ୍କୁ ସେମାନଙ୍କୁ ଘର ଭିତରୁ ଟାଣି ନେଇଥିଲେ ଆଉ ତାପରେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯାଉଥିଲେ।
ଗଜପତି ଜିଲ୍ଲାରୁ ଜୟଶଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।